ନମସ୍କାର, ଜେଏସ୍ ଓଡ଼ିଆ ଆୟୁର୍ବେଦିକ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଜାଣିବା ଆଣ୍ଠୁ ଗଣ୍ଠି ବାତ ହେଉଥିଲେ କେମିତି ଶୀଘ୍ର ଛାଡ଼ିବ ତାହାର 5ଟି ଉପାୟ ଜାଣିବା। ବନ୍ଧୁଗଣ, ଏହି ଉପାୟଟି ଜାଣିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ କରୁଛି, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ବନ୍ଧୁଗଣ, ପ୍ରଥମେ ଜାଣିବା ଗବମଞ୍ଜି ପାଣିରେ ବାଟି ଅଳ୍ପ ଗରମ କରି ଗଣ୍ଠିର ଦରଜ ଜାଗାରେ ଲେପ କରିବ। 2 ନମ୍ବରରେ ଜାଣିବା ଲଙ୍କା ମରିଚକୁ ରାଶି ତେଲରେ ଫୁଟାଇ ଏହି ତେଲକୁ ଆଣ୍ଠୁରେ ମାଲିସ କରିବ। 3 ନମ୍ବରରେ ଜାଣିବା କୋଳଥ ଡାଲିର ପାଣି ପ୍ରତିଦିନ ପିଇଲେ ଆଣ୍ଠୁଗଣ୍ଠି ଦରଜ କମିଯାଏ। 4 ନମ୍ବରରେ ଜାଣିବା ପରିଷ୍କାର କିରୋସିନ ତେଲ ଆଣ୍ଠୁଗଣ୍ଠି ଦରଜ ସ୍ଥାନରେ ମାଲିସ କରିବ। 5 ନମ୍ବରରେ ଜାଣିବା ଏକ ମଟର ମଞ୍ଜି ପରିମାଣ ଅଫିମ ନେଇ 3ରୁ 4 ଚାମଚ ପାଣିରେ ଚକଟି 50 ମିଲି ସୋରିଷ ତେଲରେ ମିଶାଇ ଗରମ କରିବ। ପାଣି ମରିଗଲେ ପରେ ଏହି ତେଲ ଆଣି ଦରଜ ହୋଇଥିବା ଗଣ୍ଠିରେ 10 ମିଲି ଦିନକୁ 2 ଥର ମାଲିସ କରିବ। ଏହି ଥିଲା ବନ୍ଧୁଗଣ, ଆଣ୍ଠୁଗଣ୍ଠି ବାତ ହେଲେ କେମିତି ଶୀଘ୍ର ଛାଡ଼ିବ ତାହାର 5ଟି ଉପାୟ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ।